କାକୁଡ଼ି କାକୁଡ଼ି ଝୁଙ୍କା ଖାଲି ତ ଏଇ ନିମ ଫୁଲ ଦେଇକି ମୁଁ ଖାଇଦେବି, ମୋର ଆଉ କିଛି ଦରକାର। ଟାଣିକିରି ସବୁ ଚାଲିଗଲି। ଏଇଟା ଆମ ସାମ୍ନା ପବନଟା ବହୁତ ସୁନ୍ଦର। ସବୁ ଫୁଲ ଝଡ଼ିଗଲାଣି। ଏଇଟା ଆକ୍ଚୁଆଲି ଚୈତ୍ର ମାସରେ ହୁଏ, ବୁଝିଲୁ? ଚୈତ୍ର ମାସରେ ନିମ୍ବ ଖିଆଯାଏ। ଆଉ ଆସିପାରିଲିନି ସେତେବେଳେ ଉପରକୁ, ଆଉ ଅନ୍ୟାନ୍ୟ କାମରେ ରହିଲି ସବୁ।
सीधा तो बनाया था मैंने।
ଏ ଫୁଲ ଗୁଡ଼ା ମା ସବୁ ଫୁଟି ଯାଇଛି। ଏମିତି ଫୁଟା ଫୁଲ ଭଜା ଯାଏ ନା କଢ଼ ଗୁଡ଼ା ଭଜା ଯାଏ?
ସବୁ ଭଜା।
ଏଇ
ଏଇଗା ଆହୁରି ଶୁଖେଇକି ରଖିଦିଅନ୍ତି, ବର୍ଷ ସାରା ଖାଆନ୍ତି।
ସବୁ ତ ଫୁଟିକି ଝଡ଼ି ଯାଇଥିଲା, ମୋ ହାତ ପାଉନଥିଲା, ବହୁତ କଷ୍ଟରେ ଏତିକି ଫୁଲ ଆଣିଛି।
ହେଇ ଏତିକ ଖା।
ଏ ସ୍ନେହା କହୁଛି, ଏତେକା ନଉଛ, ଏଗୁଡ଼ା କିସ ହବ? ମୁଁ କହିଲି, ଏଗୁଡ଼ା ଭାଜିଦେଲେ ପୁରା ଏତିକି ଟିକେ ହେଇଯିବ, ଦେଖିବୁ। କହୁଛି, କେମିତି ଲାଗେ? ମୁଁ କହିଲି, ତୁ ପିତା ତ ଖାଉ କଲରା, ଦେଖିବୁ ଏଇଟା ଭାଜିକିରି ଖାଇନେ କେତେ ସୁନ୍ଦର ଲାଗିବ।
ତରକାରୀରେ ଛୁଙ୍କ ମାରିଲେ ବି ଭଲ ଲାଗେ। ନିମ ଖାଇବା କଥା।
ଏଇଟା ଇଏ ସେଟା କିସ କହୁନା, ବଡ଼ି ଆଉ ଆଳୁ ସରୁ ସରୁ, ପିଆଜ କଞ୍ଚା ଲଙ୍କା ଏକା ଦେଇକିନା ଆଜି ପଖାଳ ଟିକେ ମୁଁ ଟିକେ ଖାଇମି ରଖିଛି। ତା ଟିକେ କରିଦେବ ତ ଭଲକି। ଏ ନିମ ଗୁଡ଼ା ଫଳ ଧରିଗଲାଣି ଆଉ ଦେଖୁନୁ, ଛୋଟ ଛୋଟ କେମିତି ଫଳ ଧରି ଯାଇଥିଲା। ଯାଇପାରିଲିନି ମୁଁ ସେତେବେଳେ ଉପରକୁ, ଆଉ ଆଣିପାରିଲିନି ଆଉ।
କଢ଼ଟା ଯେତେବେଳେ ହୁଏ ବେଶୀ ଭଲ ଲାଗେ।
ସେଇଟା ମୁଁ ଯେତେବେଳେ ଯାଉଥିଲି ନା, ସେତେବେଳେ କଢ଼ ହେଇଥିଲା। ତାପରେ ଆଉ ଯାଇପାରିନି, ତା ଫୁଲ ହେଇକିରି ଝଡ଼ିଗଲାଣି। ଆଉ ଏଗୁଡ଼ା ସବୁ ଅଳ୍ପ ଅଳ୍ପ ଥିଲା। ସୁବ୍ରା, ତୁ ବି ଆଜି ଟିକେ ନିମ ଫୁଲ ଖାଇବୁ ହେଲା। ହେଁ।
ଆରେ ନିମ୍ବ ଟିକେ ନୂଆ ହୁଅନ୍ତି।
ନା, ଭଲ ଲାଗେ। ନିମ ଟିକେ ଖିଆଯାଏ।
ଖିଆଯାଏ।
ଚୈତ୍ର ମାସରେ ବିଶେଷ କରି ଖିଆଯାଏ। ଚୈତ୍ର ମାସ ତ ଆମ ଚାଲିଗଲା। ଆଉ ତୁ ଖାଇବୁ ଟିକେ, ଖାଇବୁ। ଗୋଟେ ଜିନିଷଟା, ନୂଆ ଜିନିଷ କେମିତି ଲାଗେ ତ ଗୋଟେ ଜିନିଷ ଜାଣିବୁ ନା।
ଯେବେ ମିଳିଲା ସେବେ ଖାଇବୁ।
ଏଇଟା ହେଉଛି ଛୁଆମାନଙ୍କ ପାଇଁ ମୁଁ କରିଛି ସେଟା, ଏଇ ସାରୁ ଆଳୁ ଆଜି ଆଉ ତରକାରୀ କରିଛି। ଏଇଟା ରୁଟି ପାଇଁ। ଆଉ ମୁଁ ଯେ ପଖାଳ ପାଇଁ କହୁଥିଲି, ସେଟା ହେଉଛି ଏଇଟା ଟିକେ ବାଇଗଣ ଆଳୁ ତାକୁ କାଟିକି ରଖିଛି। ଆଉ ଏଇଟା ପିଆଜ କଞ୍ଚା ଲଙ୍କା ଏଇଟା ହେଉଛି କାଟିକି ରଖିଛି। ଆଉ ଏଇଟା ନିମ ଫୁଲ, ତାକୁ ଟିକେ ଭାଜିବି। ବହୁତ ଗୁଡ଼ା ହେଇଯାଇଥିଲା, ତାକୁ ବେଶୀ ଦେଲେ ପିତା ଲାଗିବ ନା, ସେଥିପାଇଁ ଟିକେ କମେଇ ଦେଇଛି ମୁଁ। ଆଉ ଟିକେ ବଡ଼ି ବି ତା ସାଙ୍ଗରେ ପକାଇଦେବି। ଏଇଟା ହେଉଛି ତେଲଟା ଗରମ ହେଇଗଲାଣି। ମୁଁ ତାପରେ ଏବେ ନା ପାଞ୍ଚ ଫୁଟଣ ଟିକେ ଦେଇଦେଲି। ପାଞ୍ଚ ଫୁଟଣ ଟିକେ ଫୁଟିଗଲା। ଫୁଟିଗଲା ପରେ ପିଆଜ ଆଉ କଞ୍ଚା ଲଙ୍କା, ବାସ୍, ପିଆଜ କଞ୍ଚା ଲଙ୍କା ଟିକେ ଭାଜିଦେବା। ବଡ଼ିଟା ତ ଟିକେ ଭାଜି ନେଇଛି ଆଗରୁ। ବଡ଼ିଟା ଏଥର ମୁଁ ହାତରେ ଦେଇଥିଲି, ଅଳ୍ପ ଦେଇଛି, ସେ ସରିବାକୁ ବସିଲାଣି। ପିଆଜଟା ଟିକେ ଭାଜି ନେବା। ପିଆଜ ଲଙ୍କା ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ବାଇଗଣ ଆଉ ଆଳୁ କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ ନା ମୁଁ ସେ ପିଆଜରେ ଟିକେ ଲୁଣ ଦେଇଥିଲି, ଏଠି ଟିକେ ହଳଦୀ ଦେଇଦେଇଛି। ଆଉ ଟିକେ ଲୁଣ ଦେଇଦେଇଛି, ଆଉ ଟିକେ ଅଳ୍ପ ଟିକେ। ତାକୁ ଟିକେ ଭାଜିଦେବା, ନାଡ଼ି ଦେଇକି ତାକୁ ଟିକେ ଢାଙ୍କିଦେବା। ଏଇଟା ହେଉଛି ବଡ଼ି ମୁଁ ଭାଜିଛି। ଏ ବଡ଼ି ଗୁଡ଼ା ମୁଁ ଦେଇଥିଲି। ମୁଁ ଏଠି ଟିକେ ଟିକେ ନା ଛୋଟ ଛୋଟ କରିଦେଉଛି, ସେଇ ନିମ ଫୁଲ ଭଜାରେ ଦେବି। ଆଉ ଟିକେ ରଖିଛି, ତାକୁ ହେଉଛି ରସୁଣ ପିଆଜ ଦେଇକିରି ଛେଚା କରିବି, ମାନେ ବଡ଼ିଚୁରା। ବାସ୍, ଏଇଟା ଛୋଟ ଛୋଟ କରିଦେଇଛି। ଦେଖିବା ଚାଲନ୍ତୁ ଭଜା ଏଠି ହେଲା ନା ନାହିଁ। ଏଇଟା ମୁଁ ମଝିରେ ଥରେ ତାକୁ ଟିକେ ନାଡ଼ି ଦେଇଥିଲି। ଏଇଟା ହେଇଗଲାଣି। ଏଇଠି ନା ଏବେ ଏଇ ଯେଉଁ ତେଲ ଗୁଡ଼ା ଅଛି, ଟିକେ ଟିକେ ତେଲ ଯେଉଁ ବାହାରିଛି ନା, ଏଇଠି ଆମେ ଏଇଠି ପକେଇଦେବା ଫୁଲଗା। ଫୁଲ ଗୁଡ଼ା ଧୋଇକି ମୁଁ ରଖିଛି, ତାକୁ ଏଠି ମୁଁ ପକେଇଦେଲି।
ବାସ୍, ଏଇ ତେଲରେ ଟିକେ ଟିକେ ଭାଜିବା। ଭାଜିକି ତା ସହିତ ତାକୁ ଏମିତି ମିଶେଇ ଦେବା। ବହୁତ ଦେଇନି ମୁଁ, ବହୁତ ଦେଲେ ନା ବହୁତ ପିତା ହେଇଯିବ। ତାକୁ ଟିକେ ଏମିତି ଭାଜିବା। ତାପରେ ଏଇଟା ଟିକେ ଯେତେବେଳେ ଭାଜି ହେଇଯିବ ଭଲକି, ତାପରେ ବଡ଼ି ପକେଇବା। ଏଠି ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି। ଏଠି ନା ମୁଁ ଗୋଟେ ଜିନିଷ ଦେଉଛି, ସେଇଟା ହେଉଛି ରସୁଣ ଆଉ କଞ୍ଚା ଲଙ୍କା। ତାକୁ ଟିକେ ଛେଚିକି ଦେଇ ମାନେ ରଖିଥିଲି। ସେଇଟା ଟିକେ ପଛରେ ପକେଇଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ବଡ଼ି, ବାସ୍, ଏଇଟା ଦେଇକି ତାକୁ ଏଇ ରସୁଣ ଟିକେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଏଇଟା ଖାଲି ଗରମ ଗରମ ପଖାଳ କିମ୍ବା ଭାତ ସହିତ ଖାଇବେ, ଦେଖିବେ ବଢ଼ିଆ ଲାଗେ, ବଢ଼ିଆ ଲାଗେ। ମାନେ ଏଇ ଯେଉଁ ରସୁଣ କଞ୍ଚା ଲଙ୍କାଟା ପ୍ରାୟ ସମସ୍ତେ ଦିଅନ୍ତିନି, ମୁଁ ଟିକେ ଦିଏ। ଆପଣମାନେ କେବେ କରିକି ଦେଖିବେ, ଯଥେଷ୍ଟ ନିଶ୍ଚିତ ଭଲ ଲାଗିବ। ଆଉ କିଏ କିଏ ଏମିତି ଭାଜନ୍ତି ମୋତେ ଟିକେ କହିବେ କମେଣ୍ଟରେ ତ, କାହାକୁ ଭଲ ଲାଗେ ଏମିତି ଖାଇବା ପାଇଁ। ମୋତେ ଟିକେ ଆକ୍ଚୁଆଲି ରସୁଣ ଲଙ୍କା ବାସ୍ନାଟା ଆଉ ସୋରିଷ ତରକାରୀ, ମାନେ ସୋରିଷ ବଟା ତରକାରୀଟା ଟିକେ ବେଶୀ ପ୍ରିୟ ଭାତ ପଖାଳରେ। ହେଇଗଲା। ଏବେ ଦେଖନ୍ତୁ, ଏଇଟା ପୁରା ହେଇଯାଇଛି। ଏବେ ପଖାଳ ବାଢ଼ିବା। ଏଇଟା ବାଢ଼ିଦେବା। ଏଇଟା ମୁଁ ଭଜା କରିଦେଇଥିଲି। ତାପରେ ନା ଏଇଟା ହେଉଛି, ଏଇଠି ମୁଁ ରେଡ଼ି କରିକି ରଖିଛି ବଡ଼ି ଚୁରା, ଆଉ ଏଇଟା ହେଉଛି ପତୁଆ, ଆଉ ଏଇଟା କାକୁଡ଼ି, ଆଉ ଏଇଟା ମୁଁ ଟିକେ ନେଇଯାଏ। ଏଇଟା ହେଉଛି ନିମ ଫୁଲ ଭଜା। ବାସ୍। ବାସ୍, ଚକଟାଟା ହେଇଗଲା।
डाली है मैंने।
ମା, ଖାଅ ତୁମେ, ଥଣ୍ଡା ହେଇଯିବ ଯେଟା ସେ ନିମ ଫୁଲଟା ଖାଅ। ଶୁକ୍ରାକୁ ତ ଦେଇତେ ଭୁଲିଗଲି। ବଡ଼ିଚୁରା, ଏଇଟା ହେଉଛି ବଡ଼ିଚୁରା। ଆଉ ଏଇଟା ମା କରିଥିଲେ ପତୁଆ, କାଲି କରିଥିଲେ। ଏଇଟା କଦଳୀ ଚୋପା ପତୁଆ, କଦଳୀ ଚୋପା ଆଳୁ ପତୁଆ, ଆଉ ଏଇଟା ନିମ ଫୁଲ ଭଜା, ଆଉ ଏଇଟା ହେଉଛି କାକୁଡ଼ି ଚୁଟା। ଖାଲି ତ ଏଇ ନିମ ଫୁଲ ଦେଇକି ମୁଁ ଖାଇଦେବି, ମୋର ଆଉ କିଛି ଦରକାର ବି ନାହିଁ। ନିମ ଫୁଲ ଆଉ ବଡ଼ିଚୁରା ହେଲେ ହେଲା। ଦେଖିବା ପଖାଳଟା ଖଟା ହେଇଛି ନା ନାଇଁ। ଖଟା ପଖାଳ ନହେଲେ ମୁଁ ଖାଇପାରିବିନି। ଖଟା ମାନେ ବହୁତ ବଢ଼ିଆ ଖଟା ହେଇଛି। ମାନେ ମାଆକୁ ଏଇଟା ବେଶୀ ଖଟା ଲାଗିବ, ମା ତ ଖାଉନାହାନ୍ତି, ମୁଁ ଖାଉଛି। ମୋତେ ଆଉ ଟିକେ ଖଟା ହେଲେ ଭଲ ଲାଗେ।